ଏକ ବିରାଟ ଗେଟ୍ ନିର୍ମିତ ହୋଇଛି। ଏହା ହେଉଛି ବାହୁବଳୀ ଫିଲ୍ମର ଗେଟ୍। ବର୍ତ୍ତମାନ ଆମେ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ନିକଟରେ ଅଛେ। ଗେଟ୍ଟି ଅତି ବିଶାଳ ଏବଂ ସୁନ୍ଦର ହୋଇଛି। ଆପଣମାନେ ଭିଜୁଆଲ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଶଙ୍କରପୁର ବାଦାମବାଡ଼ି ପୂଜା କମିଟିର ପୂଜା ମଣ୍ଡପ ନିକଟକୁ। ଏହି ପୂଜା ମଣ୍ଡପରେ ମୁଖ୍ୟତଃ ହର ପାର୍ବତୀଙ୍କର ବିଗ୍ରହ ପୂଜା ହୋଇଥାନ୍ତି। ଦେଖନ୍ତୁ, ମଣ୍ଡପ ମଧ୍ୟରେ ହର ପାର୍ବତୀ ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି। ଅତି ସୁନ୍ଦର ଏବଂ ବିରାଟ ବିଗ୍ରହ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଟକର ଅନ୍ୟତମ ପ୍ରବେଶ ପଥ ଖାନନଗର ପୂଜା କମିଟିକୁ ଯିବା। ଏହା ହେଉଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ବର୍ତ୍ତମାନ ସନ୍ଧ୍ୟା ସମୟ ଆଗତ ପ୍ରାୟ ହୋଇଗଲାଣି। ଦେଖନ୍ତୁ, ସମସ୍ତ ଲାଇଟ୍ ଗେଟ୍ ଅତି ସୁନ୍ଦର ଭାବରେ ଜଳୁଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ସମୟକ୍ରମେ ବଢ଼ିବାକୁ ଲାଗୁଛି। ଚାଲନ୍ତୁ, ଆମେ ଧୀରେ ଧୀରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା ମଣ୍ଡପ ନିକଟକୁ ଯିବା ଏବଂ ସେଠାରେ ମାଆଙ୍କୁ ଦର୍ଶନ କରିବା। ସମୟକ୍ରମେ ଭିଡ଼ ପ୍ରବଳରୁ ପ୍ରବଳ ହେବାକୁ ଲାଗୁଛି। ଆଉ କିଛି ସମୟ ପରେ ଆମେ ପୂଜା ମଣ୍ଡପ ନିକଟରେ ଯାଇ ପହଞ୍ଚିବା। 2 ବର୍ଷ ହେଲା କୋଭିଡ଼ ଯୋଗୁଁ ପୂଜା ବନ୍ଦ ରହିଥିଲା। ତେଣୁ ଏ ବର୍ଷ ଶ୍ରଦ୍ଧାଳୁମାନଙ୍କ ମନରେ ଅତ୍ୟନ୍ତ ଉତ୍କଣ୍ଠା ଭରି ରହିଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳର ଅମରନାଥ ଗେଟ୍, ଯାହାକି ଲାଇଟ୍ ଏବଂ ସାଉଣ୍ଡରେ ଭରପୁର ହୋଇ ରହିଛି। ଏଥିରେ ଲାଇଟ୍ ଏବଂ ସାଉଣ୍ଡ ଇଫେକ୍ଟ ଦିଆହେଇଛି। ଅନେକ ରଙ୍ଗୀନ ଆଲୋକରେ ପ୍ରଜ୍ୱଳିତ ହୋଇଥିବା ଲାଇଟ୍ ଗେଟ୍ ସବୁ ପରିବେଶକୁ ଅତି ସୁନ୍ଦର କରୁଛି। ବହୁତ ଭଲ ଲାଗୁଛି ଆଜି ଦୁର୍ଗା ପୂଜା ବୁଲିବାକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ପୂଜା ମଣ୍ଡପର ନିକଟତର ହୋଇଗଲେଣି। ଦୂରରୁ ଦେଖାଯାଉଛି ଅମରନାଥ ଗେଟ୍, ଯାହାକି ଅତି ସୁନ୍ଦର ଦେଖାଯାଉଛି ଏବଂ ସେଥିରେ ଲାଇଟ୍ ଏବଂ ସାଉଣ୍ଡ ଇଫେକ୍ଟ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଖପୁରିଆ ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟି ନିକଟରେ। ପୂଜା କମିଟିର ମୁଖ୍ୟ ଗେଟ୍, ଯାହାକି ଅମରନାଥ ଗେଟ୍, ଅତି ସୁନ୍ଦର ଦେଖାଯାଉଛି। ଏହା ଲାଇଟ୍ ଏବଂ ସାଉଣ୍ଡ ଇଫେକ୍ଟରେ ଭରପୁର ହୋଇ ରହିଛି। ଦେଖନ୍ତୁ, ନିକଟରେ ପଞ୍ଚମୁଖୀ ହନୁମାନଙ୍କର ଏକ ସୁନ୍ଦର ବିଗ୍ରହ ଏକ ମଣ୍ଡପରେ ଶୋଭା ପାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପୂଜା ମଣ୍ଡପ ନିକଟରେ ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରବଳ ପ୍ରବଳ ହେବାରେ ଲାଗିଛି। ସମସ୍ତେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଆଗେଇ ଆସିଛନ୍ତି। ଦେଖନ୍ତୁ, ଅମରନାଥ ଗୁମ୍ଫାର ପରିଷ୍କାର ଭାବରେ ମାଆଙ୍କୁ ଦର୍ଶନ କରିପାରୁଥିବେ। ଦେଖନ୍ତୁ, ମା ଚାନ୍ଦି ମେଢ଼ରେ ଅପୂର୍ବ ଭାବେ ଶୋଭା ପାଉଛନ୍ତି ଏବଂ ପୂଜା ମଣ୍ଡପ ଅତି ସୁନ୍ଦର ଦେଖାଯାଉଛି। ମା ମସ୍ତକରେ ସୁନାର ମୁକୁଟ ଧାରଣ କରିଛନ୍ତି। ଅତି ସୁନ୍ଦର ପୂଜା ମଣ୍ଡପ। ଏହା କଟକର ପ୍ରସିଦ୍ଧ ପୂଜା ମଣ୍ଡପମାନଙ୍କ ମଧ୍ୟରେ ଅନ୍ୟତମ। ଆପଣମାନେ ପରିଷ୍କାର ଭାବରେ ମାଆଙ୍କୁ ଦର୍ଶନ କରିପାରୁଥିବେ। ଦେଖନ୍ତୁ, ଗେଟ୍ରେ କିପରି ଲାଇଟ୍ ଏବଂ ସାଉଣ୍ଡ ଇଫେକ୍ଟ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।